କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଗରଦପୁର ବ୍ଲକର ନିଜ ଗାଁ ତଳକୁସୁମା 263 ନମ୍ବର ବୁଥରେ ବରିଷ୍ଠ ନେତା ବିଜୟ ମହାପାତ୍ର ଓ ପାଟକୁରା ବିଧାନସଭା ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ନିଜ ମତଦାନ ସାବ୍ୟସ୍ତ କରିଛନ୍ତି। ନିଜ ସମର୍ଥକଙ୍କ ସହ ଆସି ସେ ମତ ସାବ୍ୟସ୍ତ କରିଥିଲେ। ଆଜି ପାଟକୁରାରେ ଅନେକ ବୁଥରେ ଇଭିଏମ୍ ଅଚଳ ହେବା ଘଟଣାକୁ ବିଜୟ ମହାପାତ୍ର ନିର୍ବାଚନ କମିଶନଙ୍କ ପରିଚାଳନାଗତ ତ୍ରୁଟି ଦର୍ଶାଇ ସମାଲୋଚନା କରିଛନ୍ତି ଏବଂ ମାର୍ଶାଘାଇ ବ୍ଲକ ଅନନ୍ତ ନାରାୟଣ ବିଦ୍ୟାପୀଠରେ ପାଟକୁରା ବିଧାନସଭା ପ୍ରାର୍ଥୀ ତେଜେଶ୍ୱର ପରିଡ଼ା ବିଜେପିର ତାଙ୍କର ମତ ଦେଇଛନ୍ତି। ବୁଥମାନଙ୍କରେ ଶାନ୍ତି ଶୃଙ୍ଖଳାରେ ଭୋଟ ଗ୍ରହଣ ହୋଇଥିଲା। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ଯେଉଁ ଦିନର ଅପେକ୍ଷା ଥିଲା, ସେ ଦିନର ଅନ୍ତ ହେଲା। ଆଶା କରୁଛି ଈଶ୍ୱରଙ୍କ ଆଶୀର୍ବାଦରେ ନିଶ୍ଚିନ୍ତ ସୁଫଳ ମିଳିବ। ବାର୍ତ୍ତା, ମୁଁ ଗୋଟିଏ ବାର୍ତ୍ତା ଦେବି ପାଟକୁରାବାସୀଙ୍କୁ ଯେ ମୁଁ ତାଙ୍କ ଘରର ପୁଅ, ତାଙ୍କରି ପାଖରେ ରହିବି ସପୋର୍ଟ ପାଇଁ। ଯେଉଁ ଭୋଟରଙ୍କୁ କହିବି ଯେ ତାଙ୍କ ସୁବିଧା ଅସୁବିଧା ସବୁବେଳେ ରହିବି, ତାଙ୍କ ଭବିଷ୍ୟତ କିଭଳି ଭାବେ ଭଲ ହେବ ତା ପାଇଁ ଯେଉଁ ପଦକ୍ଷେପ ନେବା କଥା ନିଶ୍ଚିତ ଭାବେ ନେବି। ଆଉ ବ୍ୟକ୍ତିଗତ ଅନୁଭୂତି, ଯେହେତୁ ମୁଁ ବାହାରେ ଚାକିରି କରୁଥିଲି, ବ୍ୟକ୍ତିଗତ ଅନୁଭୂତି ଅଭିଜ୍ଞତା ଯାହା ବି ଅଛି ତାଙ୍କ ସହିତ ସେ ମୁଁ ସେୟାର କରିବି। ଯାହା ତାଙ୍କ ଦରକାର ନିଶ୍ଚିତ ଭାବେ ତା ପାଇଁ ମୁଁ ଠିଆ ହେବି। ସେଇଟା ତ ମୁଁ ଆଗରୁ କହିସାରିଛି, ମୁଁ ସମସ୍ତଙ୍କୁ ନେଇକି ଚାଲିବି। ପାଟକୁରାରେ ପାତର ଅନ୍ତର ହେବ ନାହିଁ।
ମତଦାନ କଲି, ଏଇଟା ଗଣତାନ୍ତ୍ରିକ ପ୍ରକ୍ରିୟା, ସମସ୍ତେ ମତଦାନ କରିବାର ଅଧିକାର ଅଛି।
ଲୋକଙ୍କୁ କ'ଣ ମେସେଜ ଦେବେ? ଭୋଟ ଦେବା ପାଇଁ ଆଉ ଅନେକ ସମୟ ଅଛି, କ'ଣ ମେସେଜ ଦେବେ ଆଜି ଲାଷ୍ଟ?
ଲୋକଙ୍କୁ କିଛି ମେସେଜ ଦେବାର ନାହିଁ, ଲୋକ ନିଜେ ନିଜେ ସ୍ଥିର କରିସାରିଛନ୍ତି। ପାଟକୁରାବାସୀ ଏଥର ଚକିତ ହେଲା ଭଳିଆ ଫଳ ସାରା ଓଡ଼ିଶାକୁ ଦେବେ।
ଆଜ୍ଞା, କିଛି ଜାଗାରେ ତ୍ରୁଟି ଅଛି, ଯାହାଫଳରେ ଲୋକମାନେ
ଇଭିଏମ୍ ପ୍ରୋବ୍ଲେମ୍ ଅଛି, କ'ଣ କହିବେ?
ନିର୍ବାଚନ କମିଶନ ପକ୍ଷରୁ ବହୁତ ତ୍ରୁଟି ରହୁଛି, ମୁଁ ତ 2 ଦିନ ଲକ୍ଷ୍ୟ ରଖୁଛି। ଏ ଯେଉଁ ଫ୍ଲାଇଂ ସ୍କ୍ୱାଡ୍, ବିଭିନ୍ନ ଆଡ଼େ ଗୋଟେ ଟାର୍ଗେଟ୍ କରିକିରି ଆଟାକ୍ କରିବା, ନିର୍ବାଚନ କମିଶନ ନିରପେକ୍ଷ ହେଉନାହିଁ କେନ୍ଦ୍ରାପଡ଼ାରେ ବୋଲି ମୋର ଅନୁଭବ।
ବହୁତ ଜାଗାରେ ଦେଖାଯାଉଛି ଲୋକସଭା ବୁଥ୍ ଯେଉଁଟା ଅଛି ଇଭିଏମ୍ ସେଗୁଡ଼ିକ ଖରାପ ଅଛି, ଆମେ ପାଟକୁରା ଦେଖୁଛୁ।
ଲୋକସଭା ବୁଥ୍
ଖରାପ ଅଛି ଅନେକ ଇଭିଏମ୍ ଇଭିଏମ୍ ଚେଞ୍ଜ ହେଉଛି, ପୁରୁଣା ଭୋଟ ଗୁଡ଼ିକ ଯିବ କୁଆଡ଼େ?
ମେସିନ୍ଟା।
ତାର ଅର୍ଥ ହେଲା ଇଲେକ୍ସନ କମିଶନ ମ୍ୟାନେଜ କରିବା ପାଇଁ ଅସମର୍ଥ।
ଛକନା।
ଛକନା। ଆପଣ କେତେ ବୟସ ହେବ?
ମୋତେ 80 ବର୍ଷ ହେଲା।
88, 88 ବର୍ଷ।
ହଁ।
ଆପଣ କୁଆଡ଼େ ଆସିଛନ୍ତି?
ଭୋଟ ଦେବାକୁ।
ଧନ୍ୟବାଦ। ଧନ୍ୟବାଦ।
ବିଜୟ କୁମାର ସାହୁ।
କ'ଣ କହିବେ, ନିର୍ବାଚନ ବର୍ତ୍ତମାନ ଯେଉଁ ଆରମ୍ଭ ହୋଇଛି ଶେଷ ପର୍ଯ୍ୟାୟ, କେମିତି କ'ଣ ଏ ବୁଥରେ ଚାଲିଛି?
ନା, ବହୁତ ସବୁ ଠିକ୍ଠାକ୍ ଚାଲିଛି।
ଆମେ ଜାଣିବାକୁ ପାଇଥିଲୁ କିଛି ସମୟ ମେସିନ୍ର ତ୍ରୁଟି ଦେଖାଯାଇଥିଲା।
ହଁ।
ତ୍ରୁଟି କେତେ ସମୟ ଭିତରେ ସୁଧୁରିଥିଲା ଆଉ ଭୋଟରମାନେ କିଭଳି ଭାବରେ ମତଦାନ ବର୍ତ୍ତମାନ କରୁଛନ୍ତି?
ଆଉ ତ୍ରୁଟି ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ହେଇଥିଲା, ତାପରେ ମେସିନ୍ ଆସିକି ସଜଡ଼ା ହେଇକିରି ଏବେ ଚାଲିଛି, ଠିକ୍ଠାକ୍ ଚାଲିଛି ସବୁ।
ବର୍ତ୍ତମାନ କେତେ ଭୋଟରମାନେ ମତଦାନ ଦେଇକି ଗଲେଣି ବୋଲି ଆପଣ କହିବେ?
ମୁଁ ତ ଅଧଘଣ୍ଟା ହେବ ଆସିଲି, ମୁଁ ଆଗରୁ ଯାହା ସବୁ ଦେଇକି ଯାଇଛନ୍ତି, ମୁଁ ଆସିଲା ବେଳକୁ ମେସିନ୍ ଟିକେ ଖରାପ ଥିଲା, ଏବେ ସଜଡ଼ା ହେଇକି ଚାଲିଛି।
ମୋ ନାଁ ଖଗେଶ୍ୱର ମଲ୍ଲିକ, ମୁଁ 5 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆଜି ଯେଉଁ ନିର୍ବାଚନ ହେଉଛି, ନିର୍ବାଚନରେ ଆମେ ଆସି ଭୋଟ ଦେଇଛୁ। ଆମର କଂଗ୍ରେସ ତରଫରୁ ଆମେ ମତ ରଖିଛୁ। କଂଗ୍ରେସ ଦଳ ଆମର ନ୍ୟାସନାଲ୍ ଦଳ। ଆମେ ଭୋଟ ଦେଇ ଆମେ ସମସ୍ତଙ୍କୁ ବୁଝାଉଛୁ ଏ 25 ବର୍ଷ ସରକାରର ଆଜି ଅପାରଗତା ଜିନିଷ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଉଛୁ। ଏ ଲୋକ ବୁଝିବା ଦରକାର, ସାଧାରଣ ଲୋକ ବୁଝିବା ଦରକାର କଂଗ୍ରେସ ସରକାର କ'ଣ କରିଥିଲା ଆଗାମୀ ଦିନରେ। ସେ ଜିନିଷ ଲୋକଙ୍କ ପାଖରେ ମୁଦ୍ଦା ପହଞ୍ଚାଉଛୁ, ଲୋକମାନେ ବୁଝି ସାରିଲେଣି। ଏଇ ଯେଉଁ ସରକାର 25 ବର୍ଷର ସେ କ'ଣ ଆମ ପାଇଁ କରିଛି, ଆମେ ସେଥିପାଇଁ ଲୋକଙ୍କୁ କହିଲେ, ଲୋକ କହିଲେ ନା ଆମ ପାଇଁ କିଛି କରିନାହାନ୍ତି।
ବୁଥରେ କିଭଳି ମତଦାନ
ବୁଥରେ ମତଦାନ ଭଲ ଚାଲିଛି, କିଛି ସେମିତି ବିଶୃଙ୍ଖଳା ନାହିଁ କି କୌଣସି ମତାମତ ନାହିଁ। ଯାହା ଲୋକ ଆସୁଛନ୍ତି ତାଙ୍କର ଭୋଟ ମତଦାନ ଦେଉଛନ୍ତି, ଯାଉଛନ୍ତି, ସୁରକ୍ଷିତରେ ଯାଉଛନ୍ତି, ସେମିତି କି ଅଭଳି କିଛି ନାହିଁ, ଏମିତି ବି ଆମର କିଛି ସମସ୍ୟା ନାହିଁ।